ମାରି ଗିରଫ ହେଲେ କାର୍ ଡ୍ରାଇଭର। ଚାରୋଟି କୁକୁର ଛୁଆଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଇଥିବା ଓଲା ଡ୍ରାଇଭରକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କାହ୍ନୁଚରଣ ଗିରିଙ୍କୁ ଆଜି ଗିରଫ କରାଯାଇଛି। ତାଙ୍କ ବିରୋଧରେ ପଶୁଙ୍କ ପ୍ରତି କ୍ରୂରତା ନେଇ ମାମଲା ଚନ୍ଦ୍ରଶେଖରପୁର ଥାନାରେ ରୁଜୁ କରାଯାଇଛି। କୁକୁର ମାରି ଗିରଫ ହୋଇଛନ୍ତି କାର୍ ଡ୍ରାଇଭର। ଚାରି କୁକୁର ଛୁଆଙ୍କ ଉପରେ ଗାଡ଼ି ଚଢ଼ାଇ ମାରି ଦେଇଥିବା ଓଲା ଡ୍ରାଇଭରକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କାହ୍ନୁଚରଣ ଗିରିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପଶୁଙ୍କ ପ୍ରତି କ୍ରୂରତା ନେଇ ମାମଲା ରୁଜୁ ହୋଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସରେ। ଚାରି କୁକୁର ଛୁଆଙ୍କ ଉପରେ ଗାଡ଼ି ଚଢ଼ାଇ ଗିରଫ ହୋଇଛନ୍ତି କାର୍ ଡ୍ରାଇଭର ଏବଂ ଏଭଳି ଅମାନବୀୟ କାଣ୍ଡ ପାଇଁ ତାଙ୍କୁ ଗିରଫ କରିଛନ୍ତି ପୋଲିସ। ପଶୁଙ୍କ ପ୍ରତି କ୍ରୂରତା ନେଇ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଚନ୍ଦ୍ରଶେଖରପୁର ପୋଲିସରେ ଥାନାରେ ମାମଲା ରୁଜୁ ହୋଇଛି, ପଶୁଙ୍କ ପ୍ରତି କ୍ରୂରତା ନେଇ ମାମଲା ରୁଜୁ ହୋଇଛି। ତେବେ ଏଭଳି ଡ୍ରାଇଭିଂ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ପୋଲିସର, କ'ଣ ଅଧିକ ସୂଚନା ଦେଉଛନ୍ତି?
ଦେଖନ୍ତୁ, କଥା ଯେ ରହିଛନ୍ତି ଡ୍ରାଇଭର ଚରଣ ଗିରି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯୋଉ ଗାଡି ନମ୍ବର ଥିଲା ODG 2 AP 7424, ଯିଏକି ଜଣେ ଓଲା ଡ୍ରାଇଭର ଥିଲେ ଏବଂ ସେ ଯୋଉ ଗାଡିଟି ନେଇକି ବେପରୁଆ ଭାବରେ ଗାଡି ଚଲାଉଥିଲେ ଏବଂ ଯୋଉ ସମୟରେ କି ଅଭିଯୋଗ ହେଇଛି, ଗତକାଲି 10ଟା 45 ସମୟରେ ସେ କିଭଳି ଭାବରେ ଗାଡି ଚାରୋଟି କୁକୁର ଛୁଆଙ୍କ ଉପରେ ଗାଡି ଚଢାଇଥିଲେ ଏବଂ ଯାହାକୁ ନେଇକି କି ୟାକୁ ନେଇକି ଜଣେ ବ୍ୟକ୍ତି ଦେଖିଥିଲେ ଏବଂ ଦେଖିବା ପରେ ଯେ ରହିଛି ପିପୁଲ ଫର ଆନିମଲ, ସେ ଥାନା ରିପୋର୍ଟ କରିଥିଲେ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାର ଇନକ୍ୱାରି କଲେ ଏବଂ ଗତକାଲି ଠାରୁ ଡ୍ରାଇଭର ଜଣକ ଯେହେତୁ ଫେରାର ଥିଲେ, ତାଙ୍କୁ ବିଳମ୍ବିତ ରାତିରେ ପୋଲିସ ନିଜ ହେଫାଜତକୁ ନେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇଛି। କାହ୍ନୁଚରଣ ଗିରି ଜଣେ ଡ୍ରାଇଭର, ଓଲା ଡ୍ରାଇଭର ଭାବରେ କାମ କରୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତ କୁହାଯାଇପାରିବ ଯେ ବେପାର ଭାବରେ ଯୋଉ ଗାଡି ଚଲାଉଥିଲେ ଏବଂ କୁକୁର ଉପରେ ଯୋଉ ଗାଡି ଚଲାଇଲେ, ସେଥିପାଇଁ କି ପିପୁଲ ଫର ଆନିମଲ ତରଫରୁ ଗୋଟେ ରିପୋର୍ଟ ଦିଆଯାଇଥିଲା ଏବଂ ରିପୋର୍ଟକୁ ନେଇକି ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ କରି ବର୍ତ୍ତମାନ ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରାଯାଇଛି।
ସୌଭାଗ୍ୟ, ତେବେ ବର୍ତ୍ତମାନ ସେ କମ୍ପାନୀ ତରଫରୁ କିଛି ପ୍ରତିକ୍ରିୟା ମିଳିଛି? ଓଲା କ୍ୟାବ୍ ଡ୍ରାଇଭର ଥିଲେ ସିଏ, ତେଣୁ କମ୍ପାନୀର ଯେହେତୁ ତାଙ୍କ ପାଖରେ ଲାଇସେନ୍ସ ରହିଛି, ଗାଡ଼ି ଚଲାଉଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ଏବଂ ଯେହେତୁ ଗୋଟେ ଜିନିଷ ସ୍ପଷ୍ଟ ହୋଇସାରିଛି ଯେ ଯୋଉ ଅଭିଯୁକ୍ତ ଡ୍ରାଇଭର ଯିଏ ରହିଛନ୍ତି, ତାଙ୍କ ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ କରିବା କଥା ଏବଂ ସେଥିରେ ଯୋଉ ସେକ୍ସନରେ ତାଙ୍କର ଯୋଉ ରହିଛି, ସେ ସେକ୍ସନ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଲାଗିଛି। 279 କଥା କୁହନ୍ତୁ, 184 ମୋଟର ଭେହିକଲ ଆକ୍ଟ କଥା କୁହନ୍ତୁ ଏବଂ ଯୋଉ ଇଲିଗାଲ ଅଣ୍ଡର ସେକ୍ସନ ଯୋଉ ରହିଛି, ଯୋଉ ଡଗ୍ କୁ କିଲିଂ କରିବା ଇଲିଗାଲ ଅଣ୍ଡର ସେକ୍ସନ ଯୋଉ 428 ଅଛି, ସେଥିରେ ମଧ୍ୟ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି ଏବଂ ଯୋଉଭଳି ଭାବରେ ଭାୟୋଲେସନ କରିଛନ୍ତି, ସେଥିପାଇଁ ବିଭିନ୍ନ ଦଫା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରାଯାଇଛି। ଏବଂ ଯେହେତୁ ସେ ଗାଡି ଚଲାଇଛନ୍ତି ଏବଂ ଗାଡି ବେପରୁଆ ଭାବରେ ଗାଡି ଚଲାଇଛନ୍ତି ଏବଂ କୁକୁର ଉପରେ ଗାଡି ଚଲାଇଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେହେତୁ ପିପୁଲ ଫର ଆନିମଲ ତରଫରୁ ରିପୋର୍ଟ ଦିଆଯାଇଥିଲା ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କୁହାଯାଇପାରିବ।
ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାରୋଟି କୁକୁର ଛୁଆ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି ଡ୍ରାଇଭର। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପଶୁଙ୍କ ପ୍ରତି କ୍ରୂରତା ନେଇ ମାମଲା ରୁଜୁ ହୋଇଛି କାର୍ ଡ୍ରାଇଭରଙ୍କ ଉପରେ।